ଚଳିତ ବର୍ଷ ମୌସୁମୀ ଆଣିବ ଖୁସି ଖବର। ଓଡ଼ିଶାରେ ସ୍ୱାଭାବିକ ରହିବ ମୌସୁମୀ। 2025 ଦକ୍ଷିଣ ପଶ୍ଚିମ ମୌସୁମୀ ପାଇଁ ଭାରତୀୟ ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। ଜୁନ୍ ମାସରେ ରାଜ୍ୟରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ। ଜୁଲାଇ ଅଗଷ୍ଟ ମାସରେ ଉପକୂଳ ଉତ୍ତର ଓଡ଼ିଶାରେ ସ୍ୱାଭାବିକ ବା ଏହାଠାରୁ ଟିକେ କମ୍ ବର୍ଷା ହେବ। ସେପ୍ଟେମ୍ବରରେ ଦକ୍ଷିଣ ଓଡ଼ିଶାରେ ଭଲ ବର୍ଷା ହେବା ନେଇ ଆକଳନ କରିଛି ଆଇଏମ୍ଡି। ଡିସେମ୍ବରରୁ ଫେବୃଆରୀ ଯାଏଁ ଉତ୍ତର ଗୋଲାର୍ଦ୍ଧ ଏବଂ ୟୁରେସିଆ ଅଞ୍ଚଳରେ ସ୍ନୋ କଭର ଅଞ୍ଚଳ କମ୍ ଥିଲା, ଯାହା ପାଇଁ ମୌସୁମୀ ଉପରେ ଭଲ ପ୍ରଭାବ ପଡ଼ିବ ଏବଂ ମୌସୁମୀ ପାଇଁ ସହାୟକ ହେବ। ସେହିପରି ୟୁରେସିଆ ଅଞ୍ଚଳରେ ଚଳିତ ଥର ତୁଷାର ଆଚ୍ଛାଦନ କମ୍ ଥିବାରୁ ସ୍ୱାଭାବିକଠାରୁ ଅଧିକ ମୌସୁମୀ ପାଇଁ ସାହାଯ୍ୟ କରିବ। ସାଧାରଣତଃ ୟୁରେସିଆ ଅଞ୍ଚଳରେ ତୁଷାର ଆଚ୍ଛାଦନ ଅଧିକ ରହିଲେ ମୌସୁମୀ ବର୍ଷା କମ୍ ହୋଇଥାଏ। ଚଳିତ ବର୍ଷ ଉଭୟ ପ୍ରଶାନ୍ତ ମହାସାଗରରେ ନିଷ୍କ୍ରିୟ ଏଲନିନୋ ଏବଂ ବିଷୁବ ରେଖା ନିକଟସ୍ଥ ଭାରତ ମହାସାଗରରେ ଆଇଓଡି ନିଷ୍କ୍ରିୟ ରହୁଛି, ଯାହାକି ମୌସୁମୀରେ ସ୍ୱାଭାବିକ ବର୍ଷା ପାଇଁ ସାହାଯ୍ୟ କରିଥାଏ। ସେପଟେ ଟ୍ୱିନ୍ ସିଟିରେ ଗତକାଲି ପ୍ରବଳ ବର୍ଷା ହୋଇଛି। କଟକ ଏବଂ ଭୁବନେଶ୍ୱରରେ ପ୍ରବଳ ବର୍ଷା ନେଇ ଆଲର୍ଟ ମଧ୍ୟ ଜାରି କରିଥିଲା ପାଣିପାଗ ବିଭାଗ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।